ବୀରମିତ୍ରପୁର ଦୁଷ୍କର୍ମ ପୀଡ଼ିତା ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ନିଖୋଜ ନେଇ ଥାନାରେ ଅଭିଯୋଗ। କେମିତି ହେଲେ ନିଖୋଜ, ପୋଲିସର ଛାନଭିନ୍। ସେପଟେ ଗିରଫ ହୋଇ ଜେଲରେ ଅଛନ୍ତି ଅଭିଯୁକ୍ତ ଆଇଆଇସି ଓ ଡାକ୍ତର। ଜୁଆ ଆଡ୍ଡାକୁ ନେଇ ଦିଗପହଣ୍ଡି ବାଲିଆ ସାହି ଅଶାନ୍ତ। ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ହଣାକଟା। ଜଣେ ହାର୍ଡକୋର କ୍ରିମିନାଲର ମୃତ୍ୟୁ, ଜଣେ ଗିରଫ, ମାରଣାସ୍ତ୍ର ଜବତ। ବଲାଙ୍ଗୀର ପୋଲିସକୁ ସଫଳତା। ଏୟାରଟେଲ୍ ଅଫିସ ଓ ମେହେର ବ୍ୟାଟେରୀରୁ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ସହ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଏବେ ବି ଆଉ 5 ଫେରାର। ବନ୍ଧୁକ ମୁନରେ ଟଙ୍କା ସୁନା ଲୁଟିଥିଲେ ଲୁଟେରା। ଆଜି ମହାମାୟାଙ୍କ ମହାଷ୍ଟମୀ। କୋଭିଡ କଟକଣା ଭିତରେ ଚାଲିଛି ଜଗତଜନନୀଙ୍କ ପୂଜାର୍ଚ୍ଚନା। ସେପଟେ ପୀଠରେ ନବମୀ ପୂଜା। ମାଙ୍କ ଦର୍ଶନ ନ ପାଇ ନିରାଶ ଭକ୍ତ। ଏବଂ ବିନା ଭକ୍ତରେ ସରିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପଶୁ ପକ୍ଷୀ ବଳି ପଡ଼ିଲା ନାହିଁ କି ରାଜରାସ୍ତା ହେଲାନି ରକ୍ତରଞ୍ଜିତ। ମହାମାରୀ ନିପାତ ପାଇଁ ଘରେ ରହି ମାଙ୍କୁ ପ୍ରାର୍ଥନା ଜଣାଇଲେ ଶ୍ରଦ୍ଧାଳୁ।